ରାଜଧାନୀ ରାଜରାସ୍ତାରେ ହଇଡ୍ରାମା। ଗ୍ରୁପ୍ ଟଙ୍କା ନେଇ ଫେରାର ବେଳେ ମାଡ଼ି ବସିଲା ପୋଲିସ। ରାଜଧାନୀ ରାଜରାସ୍ତାରେ ହାଇ ଭୋଲ୍ଟେଜ ସିନ୍। SHG group ଟଙ୍କା ନେଇ ହେଉଥିଲା ଫେରାର। ଅଟୋ ଚାଳକ ଓ ପୋଲିସ ଗାଡ଼ି ମଧ୍ୟରେ ଚାଲିଥିବା ଛକପଞ୍ଜା। ରାତି ତମାମ ଦୁଇଟି ପିସିଆର, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଅଟୋ ଚାଳକ ମଧ୍ୟରେ ଚାଲିଥିଲା ଛକାପଞ୍ଜା। ଶେଷରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା, ଯାହାପରେ ଯୁବକଙ୍କୁ କାବୁ କରିଥିଲା ପୋଲିସ। ଖବର ଅନୁଯାୟୀ, ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ରହୁଥିବା ବସନ୍ତ କୁମାର ସ୍ୱାଇଁ ଦୀର୍ଘ ଦିନ ପୂର୍ବରୁ ସେଠାକାର ଏକ ଏସ୍ଏଚ୍ଜି ଗ୍ରୁପକୁ ଟଙ୍କା ଧାର ଆଣିଥିଲେ। ଟଙ୍କା ଫେରସ୍ତ ପାଇଁ କହିବାକୁ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଏପରିକି ଟଙ୍କା ଫେରସ୍ତ କରିବାକୁ କହିବାରୁ ମହିଳାଙ୍କୁ ଅସଦାଚରଣ ସହ ତାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ସେପଟେ ମଞ୍ଚେଶ୍ୱର ଥାନା ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବାର ସହ ଜିନିଷପତ୍ର ନେଇ ଚମ୍ପଟ ମାରୁଥିଲେ। ପେଟ୍ରୋଲିଂ କରୁଥିବା ପିସିଆର ଗାଡ଼ି ବସନ୍ତଙ୍କ ଅଟୋକୁ ପିଛା କରିଥିଲେ। ପୋଲିସ ପିଛା କରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ଶେଷରେ ପୋଲିସ ଆହତ ବସନ୍ତଙ୍କୁ ଘଟଣାସ୍ଥଳରେ ଉଦ୍ଧାର କରି ମେଡିକାଲ ପଠାଇବା ସହ ଅଟୋକୁ ଜବତ କରିଛି। Bureau report, news Lakshmi 7।